ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଟାଇମ୍ ଆସିକି ହେଇଗଲାଣି 4ଟା। ଆମର ସବୁ ଖାଇବା ପିଇବା ସଜାଇଥିଲା, ମାନେ ରେଷ୍ଟ ନେଉଥିଲୁ। ତାପରେ ପିକୁ ବେଟା ଆମର ଉଠିଲେ, ଉଠିକି ଆସିକି ଏଇଠି ଦୁଷ୍ଟ ହେଉଛନ୍ତି, ସେଥିଲାଗି ଆମେ ବି ଉଠି ପଡ଼ିଲୁ। ମୁଁ ଭାବିଲି ଯାଉଛି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବି। ଦେନ୍ ଆମର ଯିବାର ଅଛି ଟିକେ ମାର୍କେଟ, କାହିଁକିନା ପିକୁ ବେଟାଙ୍କୁ ନେଇକି ଯିବୁ। ତାଙ୍କୁ ଟିକେ ବାହାରେ ନେଇକି ବୁଲେଇ ନେଇ ସେ ଟିକେ ଖୁସି ହେବେ ନା, ସେଥିଲାଗି ମଝିରେ ମଝିରେ ଟିକେ ମାର୍କେଟ ଯିବାକୁ ପଡ଼ୁଛି। କେତେ ଛୁଆଟା ଘରେ ରହିବ, ସେଥିଲାଗି। ବାବା ଯେତେବେଳେ ତାଙ୍କର ଥାଆନ୍ତି, ମାନେ ଏ ସିଫ୍ଟରେ, ପ୍ରାୟ ଟାଇମ୍ ଆମେ ଯାଉ ମାର୍କେଟ, ନହେଲେ ସଣ୍ଡେ ଏମିତି ଆଉ। ତ ଠିକ୍ ଅଛି, ଚାଲନ୍ତୁ। ଆଜି ଯେହେତୁ ସଣ୍ଡେ ଅଛି, ଆହୁରି ଖୁସି, ଯିବା ଟିକେ ମାର୍କେଟ। ଆଉ ଏବେ ମୁଁ ଦେଖାଉଛି ପିକୁ ଏଇଟା ଆମର କ'ଣ କରୁଛନ୍ତି। ତା ପୂର୍ବରୁ ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ଦେଖନ୍ତୁ, ଆମ ପିକୁ ବେଟା ଏଠି ଆମେ ପାଠ ପଢ଼ିଲେଣି ଚେକାସନ ମାଡ଼ିକି, ଆଉ ପୁରା ପାଉଡ଼ିକି ସବୁ ପେଣ୍ଡୁଳି ହେଇଯାଉଛନ୍ତି। ମାମା, ଗୋଡ଼ ମାଡ଼ନ୍ତିନି ମାମା, ଏଇ କି ଅଭଦ୍ରାମି! ଚେକାସନ ମାଡ଼ି ବସ, ବସ। ହଁ, ଚେକାସନ ମାଡ଼ି ବସ। କ'ଣ ଗୋଡ଼ ସାଇଟ୍ କରିଦେଇ ଚେକାସନ ମାଡ଼ିକି ବସ ମାମା, ଚେକାସନ ମାଡ଼ି ବସ। କ'ଣ ଆଉ ଶୁଣିଲାନି ଦେଖିବା। ହଁ, ଏଇଭଳିଆ ବସିବ, ତାପରେ ଏଇଠି ବସିକି ପଢ଼ିବ।
ନଗଲେ ହବନି, ନଗଲେ ହବନି, ନଗଲେ ହବନି। ମାମା, ବୁଲିବାକୁ ନଗଲେ ହବନି? ହବ ନା? ତମେ ନଯାଅ। ତମେ ମାମା ବୁଲିବାକୁ ଯିବା, ମାମାକୁ ନବା? ନ ନେଲେ ହବନି? ନ ନେଲେ ହବନି ମାମାକୁ? ମାମାକୁ ନ ନେଲେ ହବନି? ନ ନେଲେ ହବନି? କଣ ପାଇଁ?
ବାପା ଯିବେ ନା? ବାବା ଯିବେ ନା?
ବାବା ଯିବେ ନା?
ବାବା ଯିବେ?
ବାବା ଯିବେ ନା ବୁଲିବାକୁ? ବାବା ଯିବେ ନା ବୁଲିବାକୁ?
କ'ଣ ଗୋଟେ କହୁଛି।
ମାମା ଟାଟା କରିଦିଅ, ଆମେ ବୁଲିବାକୁ ଯିବା।
ହଁ, ତା ଯାଅ।
ମାମା ଗୋଟେ ହାଫା ଦେଇଦିଅ।
ଫ୍ଲାଇଂ କିସ୍।
ଫ୍ଲାଇଂ କିସ୍ ଗୋଟେ, ଫ୍ଲାଇଂ କିସ୍।
ଫ୍ଲାଇଂ କିସ୍ ଗୋଟେ ଦେଇଦିଅ, ତାପରେ ଯିବ ମାରେ।
ମାମା ଗୋଟେ ଫ୍ଲାଇଂ କିସ୍ ଦେଇଦିଅ।
ହଁ।
ଆଉ ଗୋଟେ ଦେଇଦିଅ।
ମୋ ପାଇଁ କ'ଣ ଆଣିବ? ହଁ, ସେତିକି ଯାଉ, ସେତିକି ଯାଉ। କ'ଣ ଆଣିବ ମାମା? ମୋ ପାଇଁ କ'ଣ ଆଣିବ? ହଁ, ତାଇ ତାଇ କ'ଣ ଆଣିବ ମୋ ପାଇଁ? ବାପ, ଯାଅ, ଟାଟା।
ଓକେ, ଟାଟା।
ଟାଟା। ଅନ୍ୟମନସ୍କ ହେଇଗଲା। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଆମେ ପାର୍ସଲ ନେଇ ଆସିଛୁ ତନ୍ଦୁରୀ। ମୁଁ ଏକା ଗୋଟେ ଖାଇପାରିବି ନା।
ତ ସାଙ୍ଗମାନେ, ଇଏ ଦେଖନ୍ତୁ, ପିକୁ ବେଟା ଆମର ଭିଡ଼ିଓ କଲ୍ରେ କଥା ହେଉଛନ୍ତି ବୋଉ ସହିତ, ଆଉ ବାବାଙ୍କ ସହିତ, ମାମୁଁଙ୍କ ସହିତ। କେତେ କ'ଣ ଗପୁଛି, ଏପଟ ସେପଟ ଟିକେ ହେଉଛି, ତା ଖୁସି। ତ ଏଇଠି ଆମେ ଦେଖିବା କ'ଣ କରୁଛି ସିଏ, ଆମେ ଏନ୍ଜୟ କରିବା ଆଉ।
କଟିଗଲା, ଯା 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 ଯା, କଟିଗଲା, କଟିଗଲା। ଟାଟା, ବାଏ। ନାଇଁ।
ତ ଏଠି ମୁଁ ଆଳୁକୁ ବି ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଆଳୁ ଚୋପା ଛଡ଼େଇକି। ଆଉ ଏବେ ମଟରକୁ ଭଲ ଭାବରେ ଧୋଇଦେବା, ଆଳୁ ମଟରକୁ ମିଶେଇକି ଧୋଇଦେବା। ଧୋଇ ଦେଇଛି, ପୁରା ପରିଷ୍କାର କରି ଧୋଇକି ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଦେଇଛି। ଏଥିରେ ଏବେ ପାଣି ଦେଇଦେବି। ତ ପାଣି ଦେଇଦେଲେ, ଏବେ ପାଣି ଦେଇଦେନି। ଏବେ ଆମେ ତାକୁ ବସେଇଦେବା। ଗ୍ୟାସ୍ ଟିକେ ଅନ୍ କରିଦେବା। ଦୁଇଟି ସିଟି ମାରିଲା ପର୍ଯ୍ୟନ୍ତ ବସେଇଦେବା।
ମଟରକୁ ଆମେ ବସେଇଦେଲେ। ମଟର ହଉ ହଉକା ମାନେ ସିଟି ମାରି ମାରିବ। ସେପଟେ ଚାଲନ୍ତୁ ଅଟା ଦଳିଦେବା ପ୍ରଥମେ। ଏ ହେଲା ଅଟା ଡବା, ଏବେ ଦଳିବା। ଆଉ ତ ଅଟା ଦଳା ସରିଲେ ମସଲା ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଆଉ ଠିକ୍ ଅଛି। ତ ଏଇ ଦେଖନ୍ତୁ, ପନିରକୁ ମୁଁ ପୁରା ଭଲ ଭାବରେ କାଟି ଦେଇଛି। ଏବେ ଆମେ ଚାଲନ୍ତୁ ତାକୁ ହାଲକା ଫ୍ରାଏ କରିଦେବା। ଗୋଟେ ତେଲ ଆମର ଗରମ ହେଇଗଲାଣି। ତ ଏଇ ଦେଖନ୍ତୁ, ଯେଉଁ ତେଲରେ ମୁଁ ଛାଙ୍କିଥିଲି ସେଇ ତେଲରେ ଏବେ ପିଆଜ ପକାଇଦେବା। ତ ପିଆଜ ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ ଅଦା ରସୁଣ ଅଳ୍ପ ପକାଇବା। ଦେଖନ୍ତୁ, ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଇଛି। ଆଗରୁ ତ ଲୁଣ ପକାଇଥିଲି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଭଲସେ କଷିବା। ଆଉ ଏଥିରେ ହାଲକା ପାଣି ଏବେ ଟିକେ ଦେଇଦେବା। ଏବେ ଆମେ ଏଥିରେ କଟା ହେଇଥିବା ଟମାଟରକୁ ପକାଇଦେବା। ମସଲା ତ ପୁରା କଷି ହେଇଗଲାଣି ଜଣାପଡ଼ୁଛି। ତ ଏପଟେ ମସଲା କଷା ଚାଲିଛି, ଟମାଟୋ ବି ସଫ୍ଟ ହେଇ ଆସିଲାଣି। ଏପଟେ ମୋର ରୁଟି ପାଇଁ ଗ୍ୟାସ୍ ବି ଅନ୍ କରିଦେଲିଣି। ରୁଟି ପାଇଁ ଗ୍ୟାସ୍ ଅନ୍ ହେଇକି ତାୱା ତାତିଲାଣି। ଏପଟେ ରୁଟି ବେଲିବା। ଆଉ ଏପଟେ ରୁଟି ବି ହେଇଗଲାଣି। ମସଲା ଏପଟେ ପୁରା ରେଡ଼ି। ଏବେ ସେଥିରେ ମଟର ଆଳୁକୁ ପକାଇଦେବା। ତ ପ୍ରଥମ ରୁଟିଟା ହେଲା ଆମ ପିକୁ ବେଟା ଆମର ଖାଉଛନ୍ତି, ଉପର ଲେୟାରଟା। ଏପଟେ ମସଲା, ସେପଟେ ରୁଟି ଆଉ ବାକି ସବୁ କରିଦେବା। କ'ଣ ଖାଉଛ କି? କ'ଣ ଖାଉଛ ମାମା?
ମା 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 ମା, ଇଆଡ଼େ। ହଁ, ପାଣି ପୁ, ପାଣି ପୁ କରିବା। ଏଇଟା ଗୋଟେ ଧର, ଗୋଟେ ଧର।
ଏଇ last, last.
Last, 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 ଏଟା ଲାଷ୍ଟ।
ସରିଗଲା, ସରିଗଲା।
ସରିଗଲା, ସରିଗଲା, ସରିଗଲା। ଆ।
ରୁହ ଟିକେ, ରହିଯା, ତମେ ସେ ଖାଇବ, ତା ପାଟି ସରିନି ପ୍ରାୟ। ସେଥିରେ ପାଣି ଦେଇଦେବା। ତ ତରକାରୀ ଆମର ଫୁଟିଗଲେ ତାପରେ ପନିରଟାକୁ ପକାଇଦେବା। ତ ସେପଟେ ପିକୁ ଏଟାକୁ ଆମର ପୁରା ନିଦ ଲାଗିଲାଣି, ପ୍ରାୟ ଚିଡ଼ଚିଡ଼ା ହେଇଗଲେଣି। ରୁଟି ଖାଇଦେଇ ଗଲେ। ତରକାରୀ ଆମର ଫୁଟିଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ପନିରଟାକୁ ପକାଇଦେବା। ଜଲ୍ଦି ଜଲ୍ଦି କାମ କମ୍ପ୍ଲିଟ୍ କରିଦେବା। ହେଲା ପନିର, ଏବେ ପକାଇଦେବା ତରକାରୀ। ୱାଓ। ବାସ୍, ଏବେ ଖାଲି ପନିର ମସଲା ଟିକେ ପକାଇଦେବା। ପକାଇଦେଇ ଗ୍ୟାସଟିକୁ ବନ୍ଦ କରିଦେବା। ୱାଓ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏବେ ଖାଇବାର ମଜା ନେବା। ଏବେ ଚାଲନ୍ତୁ ଖାଇବା ଆଉ ଦେଖିବା କିପରି ଲାଗୁଛି। ତ ଏବେ ଖାଇବା। ୱାଓ, ପୁରା ଗରମ ଗରମ। ଏକ ନମ୍ବର। ଗେଣ୍ଡା ଛୁଆ। ତମେ ଖାଇବ? ମୁଁ ଖାଉଛି ଆସି ପିକୁ ଏଟା ଦେଖନ୍ତୁ ମତେ କେମିତି ଧରିଛନ୍ତି। ହେ ଭଗବାନ! ମାମା, ତମେ ବା ରୁଟି ଖାଇକି ଆସିଲ? ଖାଇଲ? ଫେର କ'ଣ ଖାଇବ? ଆଉ ଖାଇବ? ପନିର ଖାଉଛ? ପନିର ଖାଉଛ ମାମା? କେମିତି ଲାଗୁଛି? କହିଦିଅନ୍ତି। ୱାଓ ମାମା, କହିଦେଲ। ହୁ ହୁ। ହଉ, ଖାଅ। ତ ଦେଖୁଛନ୍ତି ତ ପିକୁ ବେଟା କେମିତି ଦୁଷ୍ଟ ହେଉଛନ୍ତି। ଦୁଷ୍ଟ ନୁହଁ, ଛୁଆ ଦିନରେ ଏମିତି ସବୁ ଛୁଆମାନେ ବି କରନ୍ତି। ଆମେ ବି କରିଥିଲୁ, ଆପଣମାନେ ବି କରିଥିଲେ। ତରକାରୀଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି।
ପନିର ଏତେ ସଫ୍ଟ କୁହନ୍ତୁନି, ବହୁତ ବଢ଼ିଆ ପନିରଟା, ଏକ ନମ୍ବର ପୁରା। ଠିକ୍ ଅଛି, ଖାଇଦେବା, ମଜା ନେବା, ମଜା ନେଇ ନେଇ ଖାଇବା।